ପରେ ପରିସ୍ଥିତି ଦେଖନ୍ତୁ, ଧାନ ଗଛ ଗୁଡ଼ିକ ପୁରା ପାଣିରେ ବୁଡ଼ି ଯାଇଛି। ଏ ଚାଷୀ ଭାଇମାନଙ୍କର କେତେ ଟଙ୍କା ଲସ୍ ଦେଖନ୍ତୁ, ପୁରା କ୍ଷତି, ବହୁତ କ୍ଷତି ସହିବା ପାଇଁ ପଡ଼ିବ ଏ ବର୍ଷ। ଦେଖନ୍ତୁ, ବାତ୍ୟା ପରେ ସବୁ ପାଚିଲା ଧାନ ସବୁ ପାଣିରେ ପଡ଼ିଯାଇଛି ସବୁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଝଡ଼ ପୁରା ଲାଗି ରହିଛି। କେମିତି ଦେଖନ୍ତୁ, ପୁରା ରାସ୍ତା ଉପରେ ପାଣି ଛିଡ଼ା ହେଇଗଲାଣି। ପବନର ବେଗ ମାନେ କାଲି ରାତିଠୁ ଟିକେ ବଢ଼ିଛି। ଦେଖନ୍ତୁ ବର୍ଷା ଦେଖନ୍ତୁ, 24 ତାରିଖ ଏଇଟା ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ କିଛି ନାହିଁ, ବର୍ଷା ଫର୍ଷା ପବନ ଫବନ କିଛି ନାହିଁ ଭାଇ। ଖାଲି ବାତ୍ୟା ନାଁ ଦେଇକି ଲୋକମାନଙ୍କୁ ଡରଉଛନ୍ତି। ଏତେ ବାତ୍ୟା ଫାତ୍ୟାର ପ୍ରଭାବ ନାହିଁ ବାଲେଶ୍ୱରରେ। ଇଏ ବର୍ତ୍ତମାନ ବାହାରକୁ ଏବେ ବାତ୍ୟାର ପ୍ରଭାବ କିସ? ତୁ ତ ପୁରା ପଳେଇ ଆସୁଛୁ ବାହାରକୁ।
ବାତ୍ୟା କାଇଁ? ବାତ୍ୟା ତ ନାହିଁ। ଫ୍ୟାନ୍ ତ ଆମର ଆହୁରି ବେଶୀ ଜୋର ଚାଲେ ଇଆଡ଼େ ବାତ୍ୟା ହେବାଠୁ।
ହଁ ନା, କିସ କହୁଛୁ? ଦେଖନ୍ତୁ, ଏମାନେ ସବୁ ବାହାରକୁ ବାହାରି ପଡ଼ୁଛନ୍ତି। ଆଉ ସେତେ ପବନ ନାହିଁ, ଗଛଟି ଦେଖୁଛନ୍ତି ହଲୁ ନାହିଁ, ମାନେ ହାଲକା ପରିମାଣ, ଏତେ କିଛି ସିରିୟସ୍ ମ୍ୟାଟର ନୁହେଁ, ଡରିବାର ନାହିଁ, କିଛି ହବାର ନାହିଁ।
ହଲୁନି, କିନ୍ତୁ ଆମେ ଟିକେ ହଲେଇ
ଦେଖନ୍ତୁ, ସମୁଦ୍ର ପାଖରେ କେମିତି କଳା ରୂପ, ମାନେ ସମୁଦ୍ର ଢେଉ, ବଡ଼ ବଡ଼ ଢେଉ ଆଜି ପୁରା ଲାଗିଯାଇଛି। ଏଇ ସମୁଦ୍ର କୂଳ ପୁରା ଲଙ୍ଗିଗଲାନି। ଦେଖନ୍ତୁ, ମେଘଟା କେମିତି ପୁରା କଳା ବାଦଲ ଛାଇ ପୁରା କରିଦେଇଛି ପୁରା ସମୁଦ୍ରକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମ ସମୁଦ୍ର ନିକଟରେ, କସାଫଳ ସି ବିଚ୍। କସାଫଳ ସି ବିଚ୍ ପାଖରେ ଦୃଶ୍ୟ ଦେଖନ୍ତୁ, ମାନେ ପବନ ହାଲକା ହାଲକା ଚାଲିଛି। ଯେହେତୁ ଆଜି 24 ତାରିଖ, ଆଜି ରାତିରେ ତ ଲ୍ୟାଣ୍ଡଫଲ୍ କରିବ ଆଉ ବାଲେଶ୍ୱର କସାଫଳ। ଦେଖନ୍ତୁ ଭିଉ, ମାନେ ସମୁଦ୍ର ପାଖରେ ପୁରା ଲହଡ଼ି ମାରୁଛି ନା, ପୁରା ବଡ଼ ବଡ଼ ଲହଡ଼ି, ଆଉ ମେଘ ପୁରା କଳା ବାଦଲ ହେଇଗଲାଣି ସବୁଆଡ଼େ। ଏଗୁଡ଼ା ସବୁ ଝାଉଁ ଜଙ୍ଗଲ ବର୍ତ୍ତମାନ ପୁରା ତାଙ୍କର ପାଶିବା ଆରମ୍ଭ ହେଲା, ମାନେ ପବନ ହେଲା ମାନେ ଯେମିତି ମୁଭ୍ କରନ୍ତି ସେମିତି ହେଉଛି। ଏମିତି ଦୃଶ୍ୟ ଦେଖନ୍ତୁ ସମୁଦ୍ର ପାଖରେ।
ମଝାମଝି।
ହେଁ।